ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଟ୍ୟୁସନ୍ ଯାଇନାହିଁ, ମୋ ଦେହ ଟିକେ ଭଲ ନାହିଁ। ବାପା ଏପଟେ କାଠ ଚିରୁଛନ୍ତି। ସକାଳୁ ସକାଳୁ ଏପଟେ କାଠ ଚିରିଲେଣି ମୋ ବାପା। କାଠ ଚିରୁଛ ନା ବାପା?
ହଁ।
ଆଉ ମା ଏପଟେ କେତେ ସୁନ୍ଦର ସେ ଗଛ ଲଗେଇ ଦେଇଛନ୍ତି, ମୁଁ ଆପଣଙ୍କ ପଛ କ୍ୟାମେରା ଦେଖାଉଛି। ମା ବାଇଗଣ ଗଛ କେତେ ସୁନ୍ଦର ଲଗେଇ ଦେଇଛନ୍ତି ଲାଇନ୍ ବାଇ। ହଁ, ତାଡ଼ିକି ମୋ ମା କେତେ ପରିଶ୍ରମ କରୁଛନ୍ତି।
ସୂତା ଖାଞ୍ଚି ଲଗେଇ ଦେଇଛନ୍ତି।
କୁକୁଡ଼ା କେଠି ଅଛନ୍ତି କି ଆଉ ବାଇବେ ଆଉ ମା?
ଖାଞ୍ଚିକି ମା ଲାଇନ୍ କରି ଲଗେଇଛନ୍ତି।
ଓହୋ, ସୂତା ଖାଞ୍ଚିକି ନା? କାହିଁ ତ ଜଣା ପଡୁନି ସୂତା ଖାଞ୍ଚିକି।
ଆଉ ତୁ କହିଲୁ ଲାଇନ୍ କରି ଖାଞ୍ଚିଛନ୍ତି ଆଉ।
ସେମିତି ଲାଇନ୍ କରି ଅନୁମାନିଆ ଲଗେଇ ଦେଇଛନ୍ତି ଆଉ।
ମୁଁ ଆଉ କହିଦିନି ସୂତା ଖାଞ୍ଚି ଲଗେଇଛନ୍ତି।
ହଉ, ତମେ କାଠ ଚିରି ପକାଅ, ଯାଅ ଗାଧାଅ, ରାନ୍ଧିନେ ଖାଇବ। କିସ ଖାଇବ? ମୁଁ ରାନ୍ଧିବି।
ମାଛ।
ମାଛ ନା?
ହଁ।
କିସ ମାଛ ଅଛି?
ଭୋଜି କର୍ମା।
ଓହୋ, ଏ ସୋମବାର ବି ତାହେଲେ ମାଛ ନା ତମର? ଆଉ ମା ଏପଟେ କେତେ ସୁନ୍ଦର ସେ ପୁଚକା ଛାଙ୍କିଲେଣି। ପୁଚକା ଛାଙ୍କୁଛ ନା?
ହଁ, ପୁଚକା ଛାଙ୍କି ପରା। ମୋ ମା ଆଜି ପୁଚକା ଖାଇବ।
ମୁଁ ନା? ହଉ, ଖାଇଦେବା ତମେ କହିଲ ମାନେ।
ଆଜି ଗେଲି ଝିଅ ପୁଚକା ଖାଇବ କହିଲା। ସକାଳୁ ସକାଳୁ ମା ପୁଚକା ଖାଇମି, ବିସ୍କୁଟ ଖାଇସାରିଲୁଣି। ଆଉ ତାପରେ ପୁଚକା ଖାଇବୁ। ମୁଁ କହିଲି ଦିଟା ଛାକି ଆଉ ନା ତୁ ଖାଇବା ନେଇ ତିଆରି ହଉଛି ନା କଣ ତିଆରି ହଉଛି?
ଏଇଟା ଲୋକ ଖାଇବା ନାଇଁ କି?
ଲୋକ ଖାଇବା ନେଇ ତିଆରି ହଉଛି।
ହଁ।
ତୁ ଖାଇବା ନେଇକି ନୁହେଁ ନା?
ନା।
ତୁ ଖାଇବୁନି?
ତମ ସାଙ୍ଗମାନେ ସମସ୍ତେ ଖାଇବେ।
ମୋ ସାଙ୍ଗମାନେ?
ହଁ।
ଆଉ ତୋ ସାଙ୍ଗମାନେ?
ହଁ, ମୋ ସାଙ୍ଗମାନେ।
ହେଁ?
ହଁ।
ଖାଇବେ?
ହଁ, ଆଉ ଯେତିକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗମାନେ ଦେଖୁଛନ୍ତି, ସେମାନେ ବି ଖାଇବେ।
ସେମାନେ ବି ଖାଇବେ?
ହଁ।
ହଁ, ତାହେଲେ ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଆଜି ଅଟାଟା ଭଲ ଅଟାଟା ବୋଲିକି ତ ଗୁପଚୁପଟା କେମିତି ହଉଛି।
ପୁରା ଗୁଲ ଗୁଲ କାଚ ଆସୁଛି।
ପୁରା କାଚ ଆସିଛି, ମୁସ୍କିଲ ଲୋକ ହଉଛି ଗୁପଚୁପଟା ଆଉ ନା?
ହଁ। ମୋ ମା ଏପଟେ କିସ କହୁଛନ୍ତି, ପୁଚକା ଖା। ମୁଁ ସକାଳୁ ସକାଳୁ ଭୁଜା ଖାଇବି ନା ପୁଚକା ଖାଇବି? ଏଇଟା କାହା ପାଇଁ ହେଇଛି, ମୋ ପାଇଁ ନା କ'ଣ? ମୁଁ ବିସ୍କୁଟ ଖାଇଛି ଆଉ ମୋତେ ବହୁତ ଭୋକ ନାହିଁ। ଏଠି କିଛି ଦାୟିତ୍ୱ ନାହିଁ ମୋ ମାଆଙ୍କର। ମ୍ୟାଗିଟେ କିଛି କରିକି ଦିଅନ୍ତି ନା, ସେଇଟା କିଛି ନାହିଁ। ପୁଚକା ଖା ସକାଳୁ, ହଁ ନା?
ପୁଚକା ଘରେ ଛୁଆ ପୁରା ପୁଚକା ଖାଇଲେ ତୁ ପତଳା ହେଇଛୁ, ମୋଟା ହେଇଯିବୁ, ଫୁଲିଯିବୁ ପୁଚକା।
ହଁ, ଗାଲ ଗୁଡ଼ା ପୁରା ଏଇରକ ହେଇଯିବ।
ବଡ ବଡ ପୁଚକି ପୁଚକି ଗାଲ।
ଆଳୁର ହେଇଯିବ ଗାଲ ଗୁଡ଼ା।
ଆଳୁରେ ହେଇଯିବ। ଆଉ ତ କଣ ଖାଇବୁ କହ, ବାପା ସାଙ୍ଗରେ କରିଦେବି କହ।
କିସ ଖାଇବି, ଯାହା ଦବ ଖାଇଦବା।
ଯାହା ଦବ ଖାଇଦବ।
ହଁ, ମ୍ୟାଗି କରିଦିଅ, ଖାଇଦବା।
ମ୍ୟାଗି?
ହଁ।
କରିଦବା। ଆଜି ମା କଣ ପାଇଁ ଟ୍ୟୁସନ ଗଲୁନି ନା?
ହେ, ମୋ ଦେହ ଟିକେ ଭଲ ନାହିଁ ନା, ସେଇଠି।
ଦେହ ଭଲ ଲାଗୁନି?
ହଁ।
ସେଥିପାଇଁ ନା?
ହଁ।
ତୋର ଏକ୍ଜାମ ପାଖେଇ ଆସିଲାଣି।
ହଁ।
ଆଉ ତୁ ଟ୍ୟୁସନ ବନ୍ଦ କରୁଛୁ, ଗାଳି ଶୁଣିବୁ।
ହଁ।
ହଁ।
ଟିକେ ଗାଳି ଦେବେ ଆଉ।
ଗାଳି ଦେବେ।
ହୁଁ।
ଆଉ
ସକାଳୁ ଉଠିକି କେତେ କାଠ ଚିରୁ, ଝାଳ ମାଳ ବହିଲେ ଯେ ସାର୍ଟ ମାଟ କାଟିଦେନି। ସସ୍ମିତା ଝିଅ ଆଜି ଏକାଟିଆ ପକାଉଛନ୍ତି, କହିଲେ ଯା କାଠ ଦୁଇଟା ଚିରିବ ଯାଅ। ଏଟା କାଠ ଚିରିନି, ଆଉ କାଠ ନାହିଁ, ବେଶୀ ଚିରି ନଥିନି କାଠ।
ତ ଦେଖନ୍ତୁ ସାଙ୍ଗମାନେ, ମୋ ମା ମାନେ କାଲି କ'ଣ ଛାଙ୍କିଥିଲେ।
ଏଟା କିସ ହେଲା?
କମେଣ୍ଟ କରି କହିବେ କେଉଁଟା ଏଟା। ଖାଇଦେ।
ମୋ ହାତରେ ଖାଇବୁ ନା ଲୋ? ହଉ ଖା। ହଉ ସସ୍ମିତା, ମୁଁ ତୁମେ ଆଉ ଗୋଟେ ଭାଡ଼ି ରହିଲା, ଛୋଟିଆ ଭାଡ଼ି ଛାଙ୍କି ଦିଅ, ମୁଁ ଗାଧେଇକି ଖିଆଖୁଇ କରେ। ଦୋକାନ ଯିବ, ଡେରି ହେଲାଣି ବହୁତ।
ମୋ ସାଙ୍ଗରେ ଛାକ।
ନା, ଡେରି ହେଲାଣି।
ମୁଁ ଏକଲା ଏକଲା ଛାକୁଥିମି ନା?
ଡେରି ହେଲାଣି ବହୁତ, ଡେରି ହେଲାଣି ବହୁତ।
ତମେ ଛାକ ମୋ ସାଙ୍ଗରେ।
ଛାଙ୍କ ଛାଙ୍କ।
ତ ଏକଲା ସବୁବେଳେ ମୁଁ ଛାକୁଥିବି?
ଆଉ ଛାଙ୍କିବ?
ତୁମେ ଛାକିବନି?
ମୁଁ ଏକଲା ଦୋକାନ ନେଇ ଯାଉଛି, ମୁଁ ଦୋକାନ।
ତମ ପୁଅ ଛୁଆ ଆଉ ତମେ ସେ କାମଟା କରନ୍ତନି କି?
ଆଁ?
ତମ ପୁଅ ଛୁଆ ସେ କାମ କରନ୍ତନି କି?
କିଏ କାମ?
ଏଇ ଏକଲା ଏକଲା ଛାଙ୍କି।
ଆଉ ତୁମେ ଆଉ ଛାଙ୍କୁଛ ସେଠି, ଏକଲା ଛାଙ୍କିଦବ?
ଏଁ?
ଏକଲା ଛାଙ୍କିଦବ? ଆଉ ବହୁତ ଚାଲାକ।
ବାପା
ନା।
ସୋମବାର ହଉ ପଛେ ପାଟି ଦେମି ଆଉ।
ସୋମବାର କାଟିଦବ।
ଆଉ ଗୁପଚୁପଟା ବଢ଼ିଆ ହଉଛି ଆଜି।
ଏଁ?
ଗୁପଚୁପଟା ଆଜି ବଢ଼ିଆ ହଉଛି।
ସେଟା ଭଲ ହଉଛି।
ଦିଦି ପକାଉଛି, ତତିଗଲାଣି, ତୁମେ ପକାଉନି।
ମୁଁ ପକଉଛି। ହଉ ତମେ ଯାଅ, ତମେ ଗାଧେଇବ ଯାଅ।
ଲୋ ମା, ମାଛ ଭାଜୁନି ଚଲ।
ଭାଜୁଛି ପରା।
ଭାଜିଛୁ?
କଲେ ବସେଇଛି।
କରେ ବସେଇଛୁ?
ହଁ।
ଦେଖାଉଛୁ ନା ଲୋ ମା?
ହଁ।
ଦେଖ ଏଠି ବସେଇଛୁ। ହଁ, ବସିଗଲାଣି ଆଉ।
ବାବା ବସେଇଛି।
ମାଛ ଫ୍ରିଜରେ ଥିଲା, ତାକୁ ପାଣି ଟିକେ ବତୁରେଇ ଦେଇଛି।
ପାଣି ଟିକେ ବତୁରେଇ ଦେଇଛୁ।
ଥଣ୍ଡା ଛାଡ଼ିଯିବ।
ଥଣ୍ଡା ଛାଡ଼ିଯିବ।
ହଁ।
ହଉ ମା, ଖାଇଦେ ଶୀଘ୍ର ଶୀଘ୍ର। ହଁ।
ହଁ। ବାପା ଏପଟେ ଗାଡ଼ିରେ ବ୍ରସ୍ କରିଛନ୍ତି, ମାଛ ଦେଖୁଛନ୍ତି ଗଡ଼ିଆରେ। ଆଉ ଏପଟେ ଆମର ବାଡ଼ିଆରେ ମୁଁ ବୁଲତେ ଆସିଛି। ଶାଗ ତ ଆମର ସରିଗଲାଣି, ଧଣିଆ ପତ୍ର ହେଇଛି ଆଉ ଅଳ୍ପ ଶାଗ ହେଇଛି। ଆଉ ମୋ ବାପା ଏପଟେ ବ୍ରସ୍ କରିଛନ୍ତି। ମାଛ ଦେଖିକି ଆସିଲ ନା?
ହଁ।
ହଉ, କେତେ ମାଛ ଦେଖିଲ?
ଏ ନ ବୁଲିଲେ ହବ ନା, ଡେଲି ଗଡ଼ିଆରେ ବୁଡ଼ିବ।
ମୋ ବାପା ସବୁବେଳେ ବ୍ରସ୍ କରିକି ରାତିରେ ଯଦି ଗଡ଼ିଆରେ ବୁଲି ଆସନ୍ତି। କେତେ ମାଛ ବଢ଼ିଲେ କେତେ। କାଲି ପୁରା ମାଛ ଖାଇଥିଲ? କ'ଣ ମାଛଟା ଖାଇଥିଲ? ବାପା ତାହେଲେ କାଲି ମିଢ଼ ମାଛ ଖାଇଥିଲେ, ଏତେ ବଡ଼ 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 ପୁରା ଚେକା ହେଇଥିଲା। ଆଉ ମୋ ବାପାଙ୍କ ନେଇ ଆଜି ମାଛ ଦେବି। ତାୱା ବସେଇଛି, ଏବେ ମୁଁ ମାଛ ବାପାଙ୍କ ନେଇ ଭାଜିଦେବି। ମୁଁ ଏବେ ମସଲାଟା ଗୋଳେଇ ସାରିଲିଣି ଆଉ ଏବେ ତାୱା ତାତିଗଲାଣି, ମୁଁ ଏବେ ପକେଇଦେବି। ବାପାଙ୍କର ସବୁଦିନ ମାଛ, ତାଙ୍କ ବିନା ହେଇପାରିବନି, ମାଛ ବିନା କିଛି ହବନି। ପକେଇଦେବି ସବୁ। ତ ମୋ ମା କ'ଣ କରୁଛନ୍ତି? ଫୁଚକା ଛଙ୍କା ସରିଲାଣି କି ନାହିଁ, ତ ଚାଲନ୍ତୁ ଦେଖିବା। ତ ମା ଖାନା ଆଜି ମୁଁ ଗୋଟେ ବଢ଼ିଆ ରକମ ବନେଇବି ସ୍ପେଶାଲ, ଯାହା ଆମେ ଖାଇବେ। ତ ମୋ ମା ଏବେ ଛାଙ୍କା ତାଙ୍କର ସରିନାହିଁ, ଏତେ ସମୟ ହେଲାଣି, ହଲି ହଲି ଛାଙ୍କୁଛନ୍ତି। ମୁଁ ମାଛ ପକେଇକି ଆସିସାରିଲିଣି।
ମାଛ ପକେଇ ଆସିଲାଣି ନା ମା? ଏଠି ମାନେ ଏଟା ଚଟ ହବ ନା, ଏଟା ଛାଙ୍କି ମା ଡେରି ହଉଛି ଛାଙ୍କିତେ, ବୁଝିଲୁ?
ହଁ, ଆଉ ତମେ ଆଜି କହୁନ, ମୁଁ ତମ ନାଗି କ'ଣ କରିଦେବି, ସେଇଟା ଖାଇବ।
କଣ କରିବି?
ହଁ।
ମୋ ନାଇଁ ସୋମବାର ଆଜି କଣ କରିବି ମୁଁ?
କହୁନ, ଜାନ ଗୋଟେ କରିଦେବି ଭଲ ରକମ।
ମୋ ନାଗି ନା?
ହଁ।
ଆଜି ନା?
ହଁ।
ମୋ ପ୍ରିୟ ଖାଦ୍ୟ କରିତୁ।
କ'ଣ କରିବି?
ମୋ ପ୍ରିୟ କଣ? ମୁଁ କଣ ଭଲ ପାଏ ଖାଇବା ପାଇଁ?
କ'ଣ ଖାଅ?
କଣ ଭଲ ପାଏ ତୁ କହିଲୁ?
ମୁଁ ତ ଜାଣିନାହିଁ।
ହଁ, ତୁ ଜାଣିନୁ ମୁଁ ତାହେଲେ ମୋ ମନ କଥା ତୁ ବୁଝିପାରୁ।
ପଖାଳ ଖାଇବ ଆଉ କିଛି ଖାଇବ?
ମୁଁ ଭଲ ପାଏ କୋଉ ଜିନିଷଟା ଖାଇବା ପାଇଁ?
ପଖାଳ ଆଉ ବିଲାତି ପୋଡ଼ା।
ଆଉ ବିଲାତି ବୁଡା?
ହଁ।
ଭଲ ପାଏ ବିଲାତି ପୋଡା, ପଖାଳ, ଆଉ କିଛି ନୁହଁ?
ଆଳୁ ପୋଡ଼ା।
ଆଉ ମା।
ଶାଗ।
ଏତେବେଳେ ଗେଲି ଝିଅ କହିଲା ମୋର। ମୁଁ ଭଲ ପାଏ ପଖାଳ, ଶାଗ ଖଡରା ଆଉ ବିଲାତି ଚଟଣି। ବିଲାତି ସାଙ୍ଗମାନେ ମୋର ବହୁତ ଫେଭରେଟ, ମାନେ ମୁଁ ବହୁତ ଭଲ ପାଏ ବିଲାତି କି।
ସାଇଁ ପତୁଆ କରିବି? ସାଇଁ ପତୁଆ କରିବି?
ମାନେ କଞ୍ଚା ବିଲାତି ସାଙ୍ଗମାନେ ମୁଁ ଖାଇଦିଏ।
ସାଇଁ ପତୁଆ କରିବି?
ହଁ ସାଙ୍ଗମାନେ, ଆଜି ହଉଛି ଆମର ହବ, କଣ ହବ କୁହନ୍ତୁ ତ? ଆମର ମାନେ ପିଆଜି ସାଇଁ ଆସିଛି, ଆଉ ତାକୁ ଆଳୁ ପକେଇ ବିଲାତି ପକେଇ ତାକୁ ପତୁଆ ହବ ଆଉ ଶାଗ ଖଡରା ହବ।
ବିଲାତି ପକେଇକି ଓକେ ପତୁଆ କରିବା?
ହଁ, ବିଲାତି ପଡେ ନା?
ନା।
ଆଳୁ ପକେଇକି ଖାଲି।
ହଁ।
ମାନେ ଆଳୁ ପକେଇକି ପତୁଆ ହବ ଆଉ ବିଲାତି, ଧଣିଆ ପତ୍ର, କଞ୍ଚା ଲଙ୍କା, ଦର୍ଶିଜା ଆଳୁ ଚଟୁଣି ହବ ଆଉ ଡେଙ୍ଗ ଶାଗ ଖଡରା ଯିବ।
ଆଉ କବି ଖଡରା।
ପଖାଳ। କବି ଖଡରା ଏ ଗଲି ଝିଅ, ଏଇ ସବୁ ମତେ ଖାଇବା ପାଇଁ ଦଉ।
ହଁ ନା?
ହଁ।
ଗୋଟେ ପିଠା ମିଠା କହିଲେ ମୁଁ କରିଦେଇଥାନ୍ତି।
ଆଉ ତନେ କଣ ପିଠା କରିବୁ କହିଲୁ?
ଯାହା କହିବ କରିଦେବି।
ତନେ ସୁଜି ମଣ୍ଡା।
ସୁଜି ଅଣ୍ଡା?
ହୁଁ।
ହଉ, ଦେଖିବା।
ଏଇ ଚେଷ୍ଟା କରିବା, ହଉ ଠିକ ଅଛି।
ଚେଷ୍ଟା କରିବା। ବାପା ଏପଟେ ପଖାଳ ବାଢ଼ିଲେଣି।
ପଖାଳ ବାଢ଼ିଲେଣି, ମାଛ ଭଜା ପଖାଳ ଖାଇଦେଇ ଦୋକାନ ନେଇକି ଯିବା।
ଆଉ ମୁଁ ଏପଟେ ମାଛ ଭାଜି ସାରିଛି, ଗୋଟେ ନାଲ ନାଲ ପୁରା ଭାଜି ଦେଇଛି। ଆଉ କାଲିକି ଆମର ଏଇଠି କାଲି ମାଛ ଭଜା ହେଇଥିଲା, ଦେଶୀ ମାଛ, ଆଉ ଗୋଟେ ଚେକା ରହିଯାଇଛି। ତାପରେ ଦେଶୀ ମାଛ ଏବେ ଖାଇବେନି। ଏବେ ମୋ ବାପାଙ୍କ ନାଗି ଏବେ ମୁଁ ମାଛ ନେଇଯିବି। ତିନିଟା ଲାଞ୍ଜ, ମୁଣ୍ଡ, ଚେକା, ତିନିଟା ମାଛ ନେଇଯିବି। ଏଇଠି ପୁରା ବସିଗଲେଣି।
ଦିଅ ଆଣ ଶୀଘ୍ର ମା।
ହଁ, ଏ ନିଆ।
ଲୁଣ ଆଣ, ଲୁଣ ଆଣ।
ଲୁଣ ଦେଇନାହିଁ, ମୁଁ ଲୁଣ ଦେମି। କେମିତି ଖାଇକି କହିବେ କେମିତି ଲାଗୁଛି। ଖାଇକି କହିଲ କେମିତି ଲାଗୁଛି ପଖାଳ ମାଛ ଭଜା?
ରାନ୍ଧି ନଥିବ ନା ତ?
ହଁ, ତମେ ଆଉ ମତେ ଟେକନି, ମୁଁ ଗଳି ପଡ଼ିବି। ବାପା ଲଙ୍କାଟାକୁ କେତେ ପିଆଜ ଭାବିକି ଖାଉଛନ୍ତି। କେମିତି ଲାଗିଲା? ମସ୍ତ ହେଇଛି ନା?
ହୁଁ।
ହଁ, ତମର ଆଜି ସୋମବାର, ମାଛ ଦେଇକି ଖାଇକି ଯିବ, ଏକାଥରେ ଉଡ଼ିବ ତମେ ଏଥରେ। ସେ ପରା ଶିବ ମୋ ବାପା, ମୋ ବାପା ଠାକୁର, ମୋ ବାପା ମତେ କୁହନ୍ତି।
ମୋ ଠାରୁ ବଡ଼ ଠାକୁର କେହି ନାହାନ୍ତି। ହଁ, ବାବା ଟିକେ ପାଣି ପିଇବେ।
ମୁଁ ଏବେ ମାଛ ଭଜା ପଖାଳ କଂସେ ଟାଣିଦେନି। ଏପଟେ ସସ୍ମିତା କ'ଣ କରୁଛନ୍ତି ଦେଖିବା। ଏଠି ଦୋକାନ ରେଡ଼ି କଲେଣି ସସ୍ମିତା, ସେପଟର ଝିଅ ତେନ୍ତୁଳି ଜଗୁଡ଼ୁଛୁ। ମେସ୍କା ସ୍ତ୍ରୀ ଗୋଟେ ପାଇଛି ମୁଁ, ଆଉ ମେସ୍କା ମେସ୍କା ହଉଛନ୍ତି। ଏଠି ହାତ ଚଞ୍ଚଳ ହୁଅ।
ମୋର ସ୍ତ୍ରୀ ପାଇଛ ବୋଲିକି ଆଜି ଦୋକାନ କରୁଛ।
ଆଇଁ।
ତାହେଲେ ଆଉ କାହାରି ଘର ଗୁପଚୁପ କରିନାହାନ୍ତି ତାହେଲେ, ଖାଲି ଆମର ଏକାଟିଆ ନା?
ବାପାଙ୍କ ସହିତ ଲାଗୁଛି ହଉଛୁ ସବୁ ପୁରୁଷମାନେ ସ୍ତ୍ରୀମାନଙ୍କୁ, ମାନେ ସ୍ତ୍ରୀମାନେ କିଛି କାମ କରୁନାହାନ୍ତି ଆଉ ସ୍ତ୍ରୀମାନଙ୍କୁ ପୋଷୁଛନ୍ତି ପୁରୁଷମାନେ। କିନ୍ତୁ ତମର ଭାଗ୍ୟ ଦେଖ କେତେ ଭଲ, ତମେ ଗୋଟେ କାମିକା ସ୍ତ୍ରୀ ପାଇଛ। କାହିଁ କହିଲ, ତମ ସାଙ୍ଗରେ ଲାଗୁଛି ରାତି ପାଇନେ।
ହଁ।
ଦେଖିଲା କହୁଛ ମେସ୍କା।
ଆଉ ଚଞ୍ଚଳ ହେନେ ସିନା ଦୋକାନଟା ନେମି। କାମ ତ କରୁଛ, କିଏ ମନା କରୁଛ ନା ସିନା ନା ତୁମେ କାମ କରୁନ ବୋଲିକି।
କାମ।
ଏ ବୁଟ ଦିଅନି, ବୁଟ ଦିଅନି, ଖସି ପଡ଼ିବ ଢାଙ୍କୁଣୀ।
ଖସି ପଡ଼ିବ।
ହଁ, ମୁଁ ସିଆଡ଼େ ବୁଟ ଦେମି।
ହଁ ନା।
ଲଙ୍କା ଫଙ୍କା ସବୁ ରେଡ଼ି ହେଇଗଲା?
ସବୁ ରେଡି।
ବୁଟ ଫୁଟ ରେଡ଼ି ହେଇଗଲା। ତେନ୍ତୁଳି ଢଳା ଯିବ, ଏଟା ଲଙ୍କା ପାଣି ଢାଳ ନା? ହଉ, ଦିଅ।
କ'ଣ ଦେମି?
ମୁଁ ଚାଲିନି।
ଚାଲିନି ଦୋକାନ?
ହଁ।
ଏଁ?
ହଁ।
ସେ ଖାଲି ମାନେ ଛାନିଆ ଏକାଥରେ।
ନା, ଦୋକାନଟା ନେନେ ଛୁଆମାନେ ଖାଇବେ ନା ଆଉ।
ସେମାନେ ଖାଇବେ, ବେଣୁସ ନାଇଁ ନା, ବେଣୁସ ଖାଇବେ, ବେପାର ହବ।
ସସ୍ମିତା ବହୁତ କାମ କରନ୍ତି, ମୁଁ ଗୋଟେ ଖୁସିରେ କହିଦେନି। ଆଉ ଏବେ ଦୋକାନ ଯିମି ଆଉ ପଇସା ନେଇକି ଆସିଲେ ସସ୍ମିତା ଗଣିବେ ବସିକି। ଆଉ ଗଣିବ ନା ପଇସା ଆଜି?
ନା, ଗଣିବିନି। ମତେ କୁଢି କହିଲ ଆଉ ମୁଁ କାଇଁ ଗଣିବି ଆଉ?
ମୁଁ ଗୋଟେ ଖୁସିରେ କହିଦେନି।
ଖୁସିରେ କହିଲ?
ହଁ।
ଖୁସିରେ କହୁଛ, ଏଇ ଆଗରୁ କହୁଛ, କି ଜାଣିଛି।
ନା ନା, ଗୋଟେ ଖୁସିରେ କହିନି।
ଏଁ?
ନହେଲେ ରାତି 4ଟାରୁ ଉଠନ୍ତ ନା ତୁମେ।
ହଁ।
ଆପଣଙ୍କ ମା ରାତିରେ ଶୋଉନାହାନ୍ତି, ଖାଲି ଫୁଚକା ଧରୁଛନ୍ତି।
ମୁଁ ରାତିରେ ଶୁଏନି, ଖାଲି ପୁଚକା କରେ ନୁହେଁ ରାତି 4ଟାରୁ। ଆଗରୁ ଉଠିକି ମୁଁ ଅଟାଟା ଦଳେ ନୁହେଁ?
ହଁ।
ତମେ ଶୋଇଥାଅ ନା? କିନ୍ତୁ ପ୍ରକୃତରେ ସତ କଥା ସାଙ୍ଗମାନେ, ଇୟା ଫାଷ୍ଟ ଉଠିକି ଅଟା ଦଳନ୍ତି ରାତି 4ଟାରୁ, ତାପରେ ମୁଁ ଉଠେ, ତାପରେ ଗେଲି ଝିଅ ଉଠେ, ପାଠ ପଢ଼େ ନା?
ହଁ।
ଏଁ?
ତାପରେ ଚାହା କରେ ଟିକେ ମୋ ପାଇଁ।
ତାପରେ ଚାହା ବସିବ, ନାଲି ଚାହାଟେ ନା?
ହଁ।
ତାପରେ ଆମର ବେପାର ଷ୍ଟାର୍ଟ।
ସବୁ କଥା କହିଦିଅ କଥା।
ହଉ, ରଖିଲେ ଆଉ ମୁଁ ଦୋକାନ ଯାଉଛି।
ଦୋକାନ ଯିବ?
ହଁ।
ଦୋକାନ ପାଇଁ ରେଡି?
ହଁ, ରେଡ଼ି ହେଇ ଧନ୍ୟ।
ହେଁ?
ରେଡ଼ି ହେଇଗଲା।
ଗୁପଚୁପ ଧରିନେଲେ ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ଆଜି ଗୁପଚୁପ ଛଙ୍କା ହେଇଛି। ମୋତେ ମାନେ ଅଧେ ଛାଙ୍କିଲେ ସିଏ, ଆଉ ଅଧେ ଛାଡ଼ିଦେଲେ ମୋତେ ଛାଙ୍କିତେ। ଏକାଟିଆ ମୁଁ ଛାଙ୍କିନି, ଆଉ ଅଧେ ସିଏ ମୋ ସାଙ୍ଗରେ ଛାଙ୍କିଥିଲେ। ତ ଆଜି ରାଗାରୁଗି ହେଇଯାଇଛନ୍ତି। ଆଜି ରାଗିକି ଆଉ ଅଧେ ଛାଙ୍କିଲେନି, କହିଲେ ତୁମେ ଛାଙ୍କ, ମୁଁ କାଠ ଚିରିମି ଆଡ଼େ ଛାଙ୍କିମି। ସେଥିପାଇଁ ମୋର ଅଧେ ଛଙ୍କା ହେଇଛି, ସେଥିପାଇଁ ଏତିକି ହେଇ ଗୁପଚୁପ।
ବହୁତ ହେଇଛି, ବହୁତ ହେଇଛି।
ବହୁତ ହେଇଛି। ହଉ, ଆଉ ତାହେଲେ ବେଶୀ ବେଶିକା ପଇସା ଆଣିବ।
ହଁ, ବେଶୀ ଆଣିବି, ଗଣିବ ବସିକି।
ଗଣିବ ବସିକି। ଆଜି ରାତି ବେଳକୁ କ'ଣ ଆଣିବ ସବୁ ବେପାର କରିକି, କ'ଣ ଖାଇବା ଜିନିଷ?
ଯାହା କହିବ ତାହା ଆଣିବି।
ଯାହା କହିବି? ଏ?
ଛେନାପୋଡ଼।
ଛେନାପୋଡ଼। ଏ ପ୍ରକୃତରେ ସ୍ୱାମୀ ଏମିତି ପାଇବା କଥା। ଏ ହଉ, ଚାଲ ବାଟେ ଦେଇ ଆସିବି।
ହଁ।
ଏ ହଉ ଚାଲ। ଆଉ ଗେଲି ଝିଅ ଏପଟରେ କ'ଣ କରୁଥିଲ ମା? ଆସିବୁ? ହେଁ, ତ ସାଙ୍ଗମାନେ, ହେଉଛୁ ଆମର ପୁହା ସବୁ ଲାଗିଗଲାଣି, ବାଇଗଣ ପୁହା ଆପଣ ଦେଖିପାରୁଥିବେ ସବୁ ସାମ୍ନାରେ ଲଗା ହେଇଛି। ଏଇଠି ଲଗା ହେଇଥିଲା ଗଲା ବର୍ଷ, ତ ବହୁତ ଧରିଥିଲା ଆମର ବାଇଗଣ। ଆଉ ଏ ବର୍ଷ ବି ପୁଣି ଥରେ ଲଗା ସରିଗଲାଣି। ବାଇଗଣ ତଳା ଯେଉଁ ପଡ଼ିଥିଲା, ମାନେ ମଞ୍ଜି ଯେଉଁ ପଡ଼ିଥିଲା, ତଳା ପୁହା ହେଇକି ଲଗା ସବୁ ସରିଗଲାଣି। ଆଉ ଗେଲି ଝିଅ ଯିବ ମୋ ସାଙ୍ଗରେ ଛାଡ଼ିତେ ତା ବାପାକୁ ଟିକେ ବାଟେଇତେ ଯିବ, ଆଜି ଯାଇନାହିଁ ଟିଉସନ୍। ଆଉ କୁଆଡ଼େ ଗଲୁ କିଲୋ ମା? ଆଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଲେ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଗଲା ଭିଡ଼ିଓର, ବହୁତ ସୁନ୍ଦର କମେଣ୍ଟ ଆସିଥିଲା, ପଢ଼ିକି ମୋତେ ବହୁତ ଭଲ ଲାଗିଲା। ଆଉ ମୋର ଭଉଣୀ ଜଣକ ବି ବଢ଼ିଆ ସୁନ୍ଦର କମେଣ୍ଟଟେ ଲେଖିଥିଲେ, ବହୁତ ଭଲ ଲାଗିଲା। ବହୁତ ମିସ୍ କରିଥିଲେ, ତାଙ୍କ ମୋବାଇଲଟେ ଖରାପ ଥିଲା। ଆଉ ମୁଁ ତାଙ୍କ ନାଁ ତ ଧରିପାରିବିନି, ଆଉ କିନ୍ତୁ କହିମି, ସିଏ ହେଉଛି ତାଙ୍କ ମୋବାଇଲଟା ଖରାପ ଥିଲା 3-4 ଦିନ ହେଲା, ମନ ବହୁତ କଷ୍ଟ ଥିଲା ତାଙ୍କର।
ଆଉ ମୁଁ ବି ତାଙ୍କୁ ତ ବହୁତ ମନେ ପକାଉଥିଲି, ହେଲେ କ'ଣ କରିବା, ସେ ତାଙ୍କର ତ ମୋବାଇଲ ଖରାପ, ସେଥିପାଇଁ ତାଙ୍କର କମେଣ୍ଟ ଆସିନଥିଲା। ତାପରେ କମେଣ୍ଟ ରିପ୍ଲାଏ ଦେଇଛନ୍ତି ଯେ ମୋବାଇଲଟା ଖରାପ ଥିଲା, ମନ ବହୁତ କଷ୍ଟ ଅଛି ଦିଦି। ଆଉ ମୁଁ ବି କହିଲି ମୋ ମନେ ବି ବହୁତ କଷ୍ଟ ଥିଲା। ଆଉ ଜଣଙ୍କ ଭାଇ ବି ବହୁତ ସୁନ୍ଦର ଲେଖିଥିଲେ ଦୀଘାର କମେଣ୍ଟ, ଆଉ ଦୀଘା ଯେଉଁ ଯାଇଥିଲେ କମେଣ୍ଟ ବହୁତ ସୁନ୍ଦର ଲେଖିଥିଲେ। ଆଉ ହେଉଛି ମାନେ ସତର ଆମ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମୁଦ୍ର କୂଳ, ପ୍ରକୃତରେ ସତ କଥା କେଉଁଠି ବି ନାହିଁ। ଆଉ ପୁରୀରେ ସେଇ ସମୁଦ୍ର କୂଳ 22ଟା ଢେଉର ଯେଉଁ ଆମେ ଢେଉ ଭାଙ୍ଗିକି ଆମେ ଯେଉଁ ଗାଧେଇ, କିନ୍ତୁ ପ୍ରକୃତରେ କେଉଁଠି ସେଠି ନାହିଁ। ଖାଲି ଏଠି ଅଳ୍ପ ଦୀଘାରେ ଖାଲି ଆସୁଛି ଢେଉଟା, ଅଳ୍ପ ଢେଉ, ଆଉ ସେଠି ପୁରା ଭଗବାନ ସେଠି ରହିଛନ୍ତି ପ୍ରକୃତରେ, ପୁରା ସ୍ଥାନ ତାଙ୍କର ସେଇଠି। ଆଉ କେମିତି ସେ ଢେଉ ନ ଆସିବ? ଆଉ ସେଥିପାଇଁ ବହୁତ ସୁନ୍ଦର ଢେଉ ଆସିଥିଲା, ଢେଉ ଆସେ। ଆଉ ତାଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ। ଏମିତି ଆଉ ସବୁବେଳେ ଆପଣ ମୋତେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟିକୁ ଏଇଠି ରଖିଦେଲେ, ଆଉ ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।